କେନ୍ଦ୍ରର ବଡ଼ ନିଷ୍ପତ୍ତି, କମିବ ପେଟ୍ରୋଲ-ଡିଜେଲ ଦର। ଧନତେରାସରେ କେନ୍ଦ୍ର ପକ୍ଷରୁ ଭେଟି। ତୈଳ ଡିପୋରୁ ଦୂରଦୂରାନ୍ତରେ ଥିବା ସ୍ଥାନ ଏହାର ଲାଭ ପାଇବେ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ, ଓଡ଼ିଶାର ୯ଟି ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଦର କମିବ। ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାବାସୀଙ୍କୁ ଏହାର ଲାଭ ମିଳିବ। ଏପରିକି କେଉଁଠି କେତେ ଟଙ୍କା କମିବ, ସେ ନେଇ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶାର ମାଲକାନଗିରି କୁନନପଲ୍ଲୀରେ ପେଟ୍ରୋଲ 4 ଟଙ୍କା 69 ପଇସା, ଡିଜେଲ 4 ଟଙ୍କା 45 ପଇସା ହ୍ରାସ ହୋଇଛି। ସେହିପରି କାଲିମେଳାରେ ପେଟ୍ରୋଲ 4 ଟଙ୍କା 55 ପଇସା, ଡିଜେଲ 4 ଟଙ୍କା 32 ପଇସା କମିବ। ଗନ୍ଧିପାଲିରେ ପେଟ୍ରୋଲ 4 ଟଙ୍କା 19 ପଇସା, ଡିଜେଲ 3 ଟଙ୍କା 97 ପଇସା। ନନ୍ଦପୁରରେ ପେଟ୍ରୋଲ 3 ଟଙ୍କା 71 ପଇସା, ଡିଜେଲ 3 ଟଙ୍କା 52 ପଇସା। ମାଳିପୁଟରେ ପେଟ୍ରୋଲ 3 ଟଙ୍କା 66 ପଇସା, ଡିଜେଲ 3 ଟଙ୍କା 47 ପଇସା। ରାମାଗିରିରେ ପେଟ୍ରୋଲ 3 ଟଙ୍କା 60 ପଇସା, ଡିଜେଲ 3 ଟଙ୍କା 40 ପଇସା କମିବ। ସେପଟେ ବଡ଼ସାଗରରେ ପେଟ୍ରୋଲ 3 ଟଙ୍କା 52 ପଇସା, ଡିଜେଲ 3 ଟଙ୍କା 33 ପଇସା। ରାଇଘରରେ ପେଟ୍ରୋଲ 3 ଟଙ୍କା 41 ପଇସା, ଡିଜେଲ 3 ଟଙ୍କା 22 ପଇସା ଏବଂ ଝରିଗାଁରେ ପେଟ୍ରୋଲ 3 ଟଙ୍କା 25 ପଇସା ଓ ଡିଜେଲ 3 ଟଙ୍କା 8 ପଇସା ହ୍ରାସ ହୋଇଛି। ଗତ 7 ବର୍ଷ ଧରି ବିଚାରାଧୀନ ଏହି ଚାହିଦା ପୂରଣ ପେଟ୍ରୋଲ ପମ୍ପ ଡିଲର ଏବଂ ସାରା ଦେଶରେ 83,000ରୁ ଅଧିକ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିବା ପ୍ରାୟ 10 ଲକ୍ଷ କର୍ମଚାରୀଙ୍କ ଜୀବନରେ ଆନନ୍ଦ ଆଣିଦେବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।